ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ପ୍ରଣାମ। ଆଜି ବାରି ବୁଲିବା। ଦେଖନ୍ତୁ, ଏ ହେଉଛି ଝୁଡ଼ଙ୍ଗ, ମାଷ୍ଟର ଝୁଡ଼ଙ୍ଗ। ଇଏ ମାନେ ଗୋଟେ ଥର ଫଳି ସାରିଲାଣି, ଆଉ ବାକି କଢ଼ ହେଉଛି। ଏଠି ବାକି ଦେଖନ୍ତୁ, ମୁଁ ବାଇଗଣ ତଳି ପକେଇଛି, ତାକୁ ନଡ଼ା ଘୋରେଇ ଦେଇଛି। ବର୍ଷା ଦିନେ ନଡ଼ା ଘୋରେଇ ଦେଲେ ଆଉ ଗଛ ବଙ୍କା ଟଙ୍କା ହେବନି ପାଣି ଠୋପା ପଡ଼ିକି। ଏଇଠି ଲାଗିବ, ଯେଉଁତକ ଫାଙ୍କା ଅଛି ସେଠି ସବୁ ବାଇଗଣ ଲାଗିବ। ଇଏ କାକୁଡ଼ି, ବାକି ଇଏ ହେଉଛି ଜହ୍ନି। ଜହ୍ନି ପୁରା ବଢ଼ିଆ ସେ ମାଡ଼ିଗଲାଣି। କଢ଼ କଷି ଏଇଠି ଦେଖନ୍ତୁ ଗୋଟେ ହେଇଛି। ମାନେ 7-8 ଦିନ ହେଲା ଟୋଟାଲ ବର୍ଷା ନାହିଁ, ସେଥିପାଇଁ ସାର୍ ତା ମୂଳରେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଉଛନ୍ତି, କାଳେ ମରିଯିବ ବୋଲି। ବାକି ଏଇଟା ଦେଖନ୍ତୁ ଝୁଡ଼ଙ୍ଗ। ଆଜି ଆମ ବାପା ପାଖାପାଖି ଅଧ କିଲେ ପ୍ଲସ୍ ହେଇଯିବ ଝୁଡ଼ଙ୍ଗ ତୋଳିକି ନେଇଯାଇଛନ୍ତି। ବହୁତ ସାରା ହେଇଥିଲା। ଏଇଟା ହେଉଛି ମାନେ ଲମ୍ବା ଝୁଡ଼ଙ୍ଗ, ଝୁଡ଼ଙ୍ଗ ତ ନୁହେଁ, ଏଇଟା ହେଉଛି ବୋଦି, ଛୋଟଟା ହେଉଛି ଝୁଡ଼ଙ୍ଗ। ଦେଖନ୍ତୁ ପୁରା କେତେ ପୁରା ବହୁତ ହେଇଥିଲା, ବାପା ନେଇଯାଇଛନ୍ତି। ଆଉ ଏସବୁ କଷି ସବୁ ପଡ଼ିଛି। ଦେଖନ୍ତୁ ସବୁ ପୁରା କଷି ହେଇଛି। ସାର୍ ପାଣି ଦେଉଛନ୍ତି ସକାଳୁ ସକାଳୁ। ପାଇପ୍ ଲଗେଇ ଦେଇଥାନ୍ତୁ, ମୁଁ କହିଲି ନାଇଁ, କାଳେ ବର୍ଷା ହେବ, ତା ମୂଳରେ ଜଷ୍ଟ ବଞ୍ଚିବା ପାଇଁ ଗଛ ତା ମୂଳରେ ଟିକେ ଟିକେ ଦେଇ ଦେଇଥାଅ। ବର୍ଷା ଆଦୌ ନାହିଁ, 7-8 ଦିନ ହେଇଗଲାଣି, ସେଥିପାଇଁ ଗଛ ଗୁଡ଼ା ପୁରା ସବୁ ଝାଉଁଳି ଯାଉଛି। ଜହ୍ନି ମୂଳରେ ଦେଇଦେବେ, ଝୁଡ଼ଙ୍ଗ ମୂଳରେ ଦେଇ ସାରିଲେଣି। ଜହ୍ନି ମୂଳରେ ଟିକେ ଟିକେ ଗଛ ଜଷ୍ଟ ବଞ୍ଚି ରହିବା ପାଇଁ ଦେଇ ଦେଇଥିବା। ବର୍ଷା ଦିନ ତ ବର୍ଷା ହେବ, ହେଲେ ହେଇନି। ଏ ବାଡ଼ ସାଇଡ଼୍ରେ ଯେଉଁ ସବୁ ମନ୍ଦାର ଗଛ ଲାଗିଛି ସେ ସବୁ ବଡ଼ ହେଇଗଲାଣି, ମାନେ ଜହ୍ନି ଡଙ୍କ ସବୁ ସେଇଆଡ଼ିକି ପଳଉଛି। ସାର୍ ତାକୁ ଛଡ଼େଇକି ମାନେ ଏପଟେ ଭାଡ଼ିକି ଆଣୁଛନ୍ତି। ସେ ସିଆଡ଼େ ପଳେଇଲେ ସେପଟେ ଫଳିବ, ଆଉ ଯାଇକି ତୋଳି ହେବନି ବାଡ଼ ସେପଟେ। ଦେଖନ୍ତୁ କେତେ ସୁନ୍ଦର କି ପୁରା ଡଙ୍କ ସବୁ ବାହାରି ପଡ଼ିଲାଣି। ଏବେ କଷି ହେବ, କଢ଼ ହେଇକି କଷି ଧରିବ ସବୁ ଜହ୍ନି। ସଅଁବାଳୁଆ ସବୁ ଷ୍ଟାର୍ଟ ହେଉଥିଲେ, ଲାଗୁଥିଲେ, ଆଉ ସାର୍ ତାକୁ ଔଷଧ ପକେଇଥିଲେ। ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ ମଧ୍ୟ ତାପରେ ଆଉ 6-7 ଦିନ ଛାଡ଼ିକି ପୁଣି ମୁଁ ଆଉ ଥରେ ଔଷଧ ପକେଇ ଦେଇଥିଲି, ସେଥିପାଇଁ ଏତେ ସୁନ୍ଦର କି ସେ ବଢ଼ିଛି। ସାଙ୍ଗେ ସାଙ୍ଗେ ପାଣି ଭିଡ଼ି ନେଉଛି ବୋଲି ସାର୍ ଆଉ ଥରେ ଝୁଡ଼ଙ୍ଗରେ ପାଣି ଦେଉଛନ୍ତି।
ଆସି ଯୋଉଠି ହଳ ବୁଲଉଥିଲା, ମୁଁ ଟିକେ ବଦଳେଇ ଦେଇ ତାକୁ ବାହାର କରିବା।
ଏ ନାଇଁ, ତା ଦେହ ମୁଣ୍ଡ କ'ଣ ହେଇଯିବନି।
ଧରିବ ତମେ, ଧରିପାରିବ?
ମୁଁ କୋଉ ଧରିବି ତାକୁ? ସେମିତି ନ ଆଣିଲେ ହବନି। ଆଉ ଦେଖନ୍ତୁ, ସାର୍ ଜଣେ ଅତିଥି ଆଣିକି ଆସିଛନ୍ତି, କେତେ ମାନେ ପୁରା କେୟାର। ଆଉ ଟିକେ ଡେଇଁ ପଡ଼ିବ।
ଡେଇଁବ ତ ସିଏ ଆଉ। ସେପଟେ କୋଦୋଟା ଲଗେଇ ହେଇଛି।
ହୁଁ। ହୁଁ।
ନା, ଇଆଡ଼େ ଆମ ଘର ଇଆଡ଼େ। ଇଏ ଆମର ଘର, ଏଥର ନୂଆ ଘର।
ମୁଣ୍ଡିଆ ମାର।
କୋଉଠୁ ଆଣିଲୁ?
ସେ ଘର ଦେଖିଥିବ।
ପାଖରେ ବସି ପଡୁଛି ଆସିକି। ହଁ, ତିନି ଯାଉଛି।
ଖାଇବା
ଜେଜେ ବସିଲା।
ମୁକୁ।
ଖାଉନି।
ହଁ, ଘର ଦ୍ୱାର ଦେଖୁଛୁ।
ନାଇଁ।
ଏ ଡବା ଭିତରେ ପୁରେଇକି ଆଣିଥିଲୁ।
ସେ ଘଣ୍ଟାଏ ହଇରାଣ କଲା, କାଟୁନୁ ଫାଟୁନୁ ସହ ସେଠି ତା ପୁଅ ପୁରା ନାକରା ଦେଲା, ଲାଷ୍ଟକୁ ଧରିକି ମୋ ସେ
ଦେଖା କେତେ ଗାଁକୁ ଦେଖୁଛୁ।
ବଡଟା।
ମୋ କାନ୍ଧରେ ବସିକି
ତା ଡ୍ରେସ ଥୁଆ ହେଇଛି।
ଘର ଦେଖୁଛି।
ଦେଖୁଥିବ ସବୁଆଡ।
ଝିଅ ପଳେଇଛି।
ଏଠି ରହିଲେ ଡାଲିଆ ରଖିବନି, ମାରିଦବ।
ନାଇଁ, ସେ ସେଠି ଏଇନା ରହିବ ନା।
ଏ ବସୁନ। କାନ୍ଥ ବାଡ଼ କଣ ଦେଖୁଛି? କାନ୍ଥ ବାଡ଼ ଦେଖୁଛି କଣ? କାମୁଡ଼ିବନି।
ସବୁ ଚିହ୍ନୁଛି, ଘର ଦ୍ୱାର ଦେଖୁଛି ସବୁ।
ଦେଖ, ବସ ସେଇଠି। ହଁ, ସେଇଠି ବସ।
ନାଇଁ, ତାକୁ ଆକ୍ସନ।
ଦେଖୁ।
ଘରକୁ ଦେଖୁଛି, ପ୍ରକୃତରେ ଏ ଘର ମୋର ନୁହଁ ନା।
ହୁଁ ହୁଁ। ହୁଁ।
ପାଣି ପିଇବ କି?
ପାଣି ପିଇବ।
ପାଣି ପିଇବ ଗୋଟେ ପାଣି।
ପାଣି ପିଇବ, ପାଣି।
ଗୋଟେ ତାଟିଆରେ ପାଣି ଆଣିବ।
ଏଇ ଗିଲାସ ଦଉନ।
ନାଇଁ, ଗିଲାସରେ କୋଉଠି ପିଇ ପାରିବ? ତାଟିଆରେ ଗୋଟେ ପାଣି ଆଣିବ। ସେ ଯୋଉ ଜାମ।
ତାକୁ ଦେ, ଏ ଜାନିକି ଦଉନୁ, ସେ ରାଗୁଛି ତାକୁ।
ସେ ମୋ ହାତକୁ ଧରିକି।
ତା ହାତକୁ ଦଉନି, ତାକୁ ସେ ଖାଉ, ତାକୁ ଲାଗୁଛି ତ।
ତମେ ଦଉନା, ବା ହାତରେ ଦଉନା।
ସେ ଖା।
ସରିଗଲେ।
ହୁଁ, ଖାଉନି, ପକେଇ ଦଉଛି।
ଛଡା ଗୁଡା ପକେଇ ଦଉଛି।
ହଁ, ମତେ ସୁନ୍ଦରୀ।
ସେ ଗାଲିରେ ପେଜା ଯାକୁ ରଖିଛି ଦେଖୁନ।
ଭଣ୍ଡାର କଣ ପାଇଁ କୁହାଯାଇଛି? ଏଇ କାଣ୍ଡେଇ।
ଆଉ ନାହିଁ, ନାଇଁ ନାଇଁ, ଆଉ ନାହିଁ।
ରାଗୁଛି ନା କିନ୍ତୁ ବୋଉଙ୍କୁ ରାଗୁଛି ଆ କହିଲା କୁଣୁ ନାହିଁ।
ସେ କହିଲା ଆଉ ନାହିଁ ବୋଲି ତ।
ନାଇଁ ସେ।